ଘଣ୍ଟି ବନ୍ଧା ବି ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଏଠି ଗୋଟେ ଫଟୋ ସୁଟ୍ କରିବା, ଆମ ଫ୍ୟାମିଲି ଫଟୋ। ଭାଇ, ସମ୍ବଲପୁର ଆସିଥିଲି, ଆମର ଜଣେ ଫଲୋୱର ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ଦେଖା ହେଇଗଲେ। ଓଡ଼ିଶାର ସବୁଠୁ ବଡ଼ ନଦୀ, କିନ୍ତୁ ପାଣି ଠୋପାଟେ ନାହିଁ ଭାଇ। କେତେ ବଡ଼ ଜେଲ ନା, ବହୁତ ବଡ଼ ଭାଇ। ଛକରେ ଗୋଟେ ହୋଟେଲ ଅଛି, 10 ଟଙ୍କାରେ 11ଟା ବରା ଦଉଛନ୍ତି। ଦେଖ ଭାଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିକୁ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆମର ମିନି ବ୍ଲଗକୁ। ଆଜି ଆପଣମାନେ ଦେଖିବେ ଘଣ୍ଟେଶ୍ୱରୀ ମନ୍ଦିର, ଯେଉଁଟାକି ସମ୍ବଲପୁରରେ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଘଣ୍ଟେଶ୍ୱରୀ ମନ୍ଦିର ଲେଖା ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର। ଆମେ ଯାଉଛୁ ସୁବ୍ରତନା, ମୁଁ, ଲିଟୁ ଆଉ ସୁନନା, ପିଙ୍କୁଦା, ସମସ୍ତେ ମିଶିକିନି 5 ଜଣ ଯାଉଛୁ। ଆମର ଏଇଟା କାର ଦେଖିପାରୁଥିବେ, ଆଗରେ ଯୋଉଟା ଅଛି ଆମର ୱାଗନର କାରଟା, ଏଇଟା ହେଉଛି ଆମ କାରରେ। ସୁନନା ଦେଖ ବାହାରିକିନି ଗଲା। ଯୁଆଡ଼େ ଦେଖିଲେ ଖାଲି ସମ୍ବଲପୁରୀ ରାସ୍ତାଟା। ଏଇଟା ସମ୍ବଲପୁରୀ ନୌକା ଭଳିଆ ପୁରା ରାସ୍ତା। ଏଇଟା ହଉଛି ସମ୍ବଲପୁରର ଜେଲ, ବିରାଟ ବଡ ଜେଲ। ଦେଖ କେଡେ କେଡେ ବାଉଣ୍ଡ୍ରି, ଆଉ ସମ୍ବଲପୁରୀ ଚିତ୍ର ମଧ୍ୟ କରାହେଇଛି ଏଇ ବାଉଣ୍ଡ୍ରିରେ। କେତେ ବଡ ଜେଲ ନା, ବହୁତ ବଡ। ଦେଖିପାରୁଥିବେ ଏପଟେ ସମଲେଇ ମନ୍ଦିର। ଆଉ ଏଇଟା ଆମେ ଯିବା, ଆମେ ବର୍ତ୍ତମାନ ଯାଉଛୁ ଆମେ ଘଣ୍ଟେଶ୍ୱରୀ।
ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ବେଳକୁ ଦେଖେଇବି ଆପଣମାନଙ୍କୁ ସମଲେଇ ମନ୍ଦିର। ଦେଖ ଆମେ ବ୍ରିଜ, କେଡେ ବଡ ବ୍ରିଜ ଦେଖ, ଉପରେ ପୁରା ଲାଇଟ୍ ଲାଗିଛି।
ଚାଳପୁର ବ୍ରିଜ।
ଏଇଟା ଓଡ଼ିଶାର ସବୁଠୁ ବଡ ନଦୀ, କିନ୍ତୁ ପାଣି ଠୋପାଟେ ନାହିଁ ଭାଇ।
ଗେଟ୍ ଖୋଲିଲା ପରେ ପାଣି।
ଦେଖ, ଖାଲି ପଥର ରାଗ ନଦୀ ଏଇଟା କହୁଛନ୍ତି, ନାଳରୁ କମ ପାଣି। ଆମ କେନାଲରେ, ଆମ ଗାଁ କେନାଲରେ ଅଧିକା ପାଣି ଯାଉଛି। ବର୍ତ୍ତମାନ ଆମେ ଅଛୁ ଚାଉଁରପୁର ଛକରେ, ଏଇଠୁ ଯିବୁ ଘଣ୍ଟେଶ୍ୱରୀ ମନ୍ଦିର। ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ମନ୍ଦିର, ମାଙ୍କର ଦର୍ଶନ କରିବା। ଭାଇ, ଛକରେ ଗୋଟେ ହୋଟେଲ ଅଛି, 10 ଟଙ୍କାରେ 11ଟା ବରା ଦଉଛନ୍ତି। ଦେଖ ଭାଇ। ହଁ, ଦିଦି ଦଉଛନ୍ତି ଖାଇବା ପାଇଁ ସମସ୍ତଙ୍କୁ। ଏଠି ବରା, ଆଳୁଚପ ସବୁ ପୁରା ନଙ୍ଘା, ବାସ୍ନା ପୁରା ବଢିଆ ହଉଛି। ଆଉ ବ୍ରେଡ ଚପ୍ ବି ଅଛି। ସବୁ ଘୋଡେଇକି ରଖିଛନ୍ତି ମାଛି ବସିବେନି ବୋଲି। ଚାଉଳ ବରାଟା
ଲାଗୁନି।
ରେଡି କୁରୁ କୁରୁ କରୁଛି ଚାଉଳ ବରା। ବର୍ତ୍ତମାନ ଖାଇବା ଦେଖିପାରୁଥିବେ ଏଇନେ। ଭାଇ, ବିଶ୍ୱାସ କର, ଟେଷ୍ଟଟା ଗୋଟେ ଥର ଖାଇଲେ ଜୀବନ ସାରା କେବେ ଭୁଲି ପାରିବେନି। ପୁରା ନଙ୍ଘା ଲାଗୁଛି ଭାଇ, ପୁରା ବୋବାଲ ଟେଷ୍ଟ। ଏଇ ଘଣ୍ଟେଶ୍ୱରୀ ଗଲା ବାଟରେ ଦେଖ ଭାଇ, ଦିଦିଙ୍କର ଦୋକାନ ଯୋଉଟା ଆମର। ଏଇଟା କି ଛକ ଦିଦି? ଚାଉଁରିପୁର ଛକ। ଚାଉଁରିପୁରୀ ଛକ। ଏ ଦିଦିଙ୍କ ପାଖକୁ ଆସିବ ଭାଇ, ତାଙ୍କ ବରାଟା ଟେଷ୍ଟ କରିବ ଗୋଟେ ଥର, ଚାଉଳ ବରା। ବହୁତ ସାରା ଜିନିଷ ପତ୍ର କିଣା କୁଣି ସରିଲା।
ରାସ୍ତା ଖର୍ଚ୍ଚ ଲାଗି।
ରାସ୍ତା ପାଇଁ ପାଣି ବୋତଲ 2ଟା, ଟାଟା ଗ୍ଲୁକୋ 5 6ଟା। ତ ବର୍ତ୍ତମାନ ଆମର ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ। ଏଠୁ ଆମେ ବାହାରିଲୁ ଡାଇରେକ୍ଟ ଘଣ୍ଟେଶ୍ୱରୀ ମନ୍ଦିର। ନା ରେଡ଼ି ତ ଭାଇ? ସମ୍ବଲପୁର ଆସିଥିଲି, ଆମର ଜଣେ ଫଲୋୱର ଦେଖା ହେଇଗଲେ, ବହୁତ ଖୁସି ଲାଗିଲା ଦେଖା ହେଇଗଲେ, ମାନେ ମୁଣ୍ଡ ଖରାପ ମୋର। ଭାଇ, ଭଲ ସବୁ?
ହଁ, ନାଇଁ, ବଢିଆ ବଢିଆ।
ଦେହ ଭଲ? ଆଉ ଭଲ ସବୁ?
ମୁଁ ଦେଖିଲି, ମୁଁ ଦେଖିଲି ଚିକୁ ଭଳିଆ ଲାଗୁଛନ୍ତି, ଆମ ସମ୍ବଲପୁର କେମିତି ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫଲୋଅର ହେ। ହଉ ହଉ,
ଆଉ କ'ଣ ଖବର କୁହନ୍ତୁ, ଭଲ ସବୁ?
ଯାହା ଚିହ୍ନି ପାରିଲି ବଡ଼ କଥା। ମୁଁ ତ ଲାଗିଲି ଚିକୁ, ମୋତେ ଖାଲି ଯୋଉ ଭଲ ଲାଗେ କ'ଣ ଜାଣିଛନ୍ତି କି ନାଇଁ?
କୁହନ୍ତୁ।
ଏଇ ଯୋଉ ବ୍ରେକ୍ କରି କରି ଅଧାରୁ ଅଧା ପୁଣି ଯୋଉ ଷ୍ଟାର୍ଟ କରନ୍ତି ନା, ଗୋଟେ ଲୟରେ ନ କରି କରି ଯୋଉ ଅଧା କରିଦେବେ, ଏଇଟା ଯାଇଥିଲେ ତାପରେ ଆଉ ଗୋଟେ ସେଟା ଏଡିଟିଂ କରିକି ଯୋଉ ସେ ପୋର୍ସନଟା ମୋତେ ବହୁତ ବଢ଼ିଆ ଲାଗେ।
ଧନ୍ୟବାଦ ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଚିହ୍ନିଲେ, ଖୁସି ଲାଗିଲା ମୋତେ ଦେଖିକିନି। ବସିକିନି ଆମେ ଯାଉଛୁ, ନନା ଚଲଉଛି, ପିଙ୍କୁଦା ବସିଛନ୍ତି ଆଗରେ, ଆମେ ତିନି ଜଣ ଯାକ ପଛରେ। ଆଉ ଦେଖ ଏଇଟା ଲିଟୁ, ଦେଖ ଯେତେବେଳେ ଦେଖିବେ ଶଳା କମଳା ବସନ୍ତ ଖାଲି ଖାଉଛି। ମାନେ ଦେଖ 24 ଘଣ୍ଟା ପାଟିରେ ଖାଲି ଚୁବଉଛି।
ଏଇଟା ଗୋଟେ।
ମାନେ ତାକୁ ଯେତେ ବୁଝେଇ ବୁଝେଇ, ମାନେ କ୍ୟାନ୍ସର ହବ କହି କହି ତାକୁ, ତଥାପି ସେ ଶୁଣୁନି। ତୁ ଛାଡ଼ିଦେ ରେ ଭାଇ, ଟିକେ ତ ଛାଡ଼ିଦେ।
ଛାଡ଼ିଦେ, ଛୁଆ ନା ଖାରା ହେଇଯିବେ।
ଛୁଆ ନାରଖାର ହେଇଯିବ, ସେ ଜାଣିପାରୁନି ଏଇଟା ଗୋଟେ ମାନେ ବିଷ ଖାଉଛି ସେ ଗୋଟେ ହେଲା। ତା ଭିତରେ କେତେ ପ୍ରକାର କାଚ ମିଶୁଛି ଏଟା କେହି ଜାଣିନାହାନ୍ତି ହେଲା। ଆମେ ଘଣ୍ଟେଶ୍ୱରୀ ରାସ୍ତାରେ ଅଛୁ, ଦେଖିପାରୁଥିବେ କେତେ ସାରା ବଣ ଜଙ୍ଗଲ ପାର ହେଇକିନା ଆମେ ଯାଉଛୁ। ରାସ୍ତାରେ କୋଉଠି ଗୋଟେ ମାନେ ଘରଟେ ନାହିଁ, ଖାଲି ଜଙ୍ଗଲ, ପାହାଡ଼ ଆଉ ଗଛ ଲତା। ଗୋଟେ ବିରାଟ ବଡ଼ ସାପଟେ ମଧ୍ୟ ପାର ହେଲା, ଯୋଉଟା ଭିଡ଼ିଓ ମୁଁ କରିପାରିଲିନି। ବିରାଟ ବଡ଼ ଅହିରାଜ ସାପ ଗୋଟେ ପାର ହେଲା ରାସ୍ତା ଉପରେ ହେଲା। ଆଉ ଆମର ବର୍ତ୍ତମାନ ଦେଖ ସାମ୍ନାରେ ଦେଖ କେଡ଼େ ବଡ଼ ପାହାଡ଼, ପୁରା ମସ୍ତ ଲାଗୁଛି ଭାଇ। ଭ୍ୟୁଜଟା ଆପଣମାନଙ୍କୁ କ୍ୟାମେରାରେ ଦେଖିପାରୁଥିବେ ନା ନାହିଁ କହିପାରିବିନି, କିନ୍ତୁ ଭ୍ୟୁଟା ପୁରା ଅଲଗା ପ୍ରକାର ଆସୁଛି। ଆମେ ଆସିକିନି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ। ଦେଖିପାରୁଥିବେ କାର୍ ମାନେ ସବୁ ପାର୍କିଂ କରିକିନି ଶୋଇଛନ୍ତି ଏଠି ଲୋକମାନେ। ଏଇ ଗୋଟେ ଘଣ୍ଟେଶ୍ୱରୀ ମନ୍ଦିରରେ ମୋତେ ବଢ଼ିଆ ଦେଖିକିନି ଗୋଟେ ଏକ୍ସାଇଟିଂ ଜିନିଷ ଗୋଟେ ଲାଗିଲା, ଯୋଉଟାକି ହେଉଛି ଏଇ ଫ୍ରି ପାର୍କିଂ। ମାନେ ଯେତେ ମନ୍ଦିର ଯିବେ ସବୁଠି ମାନେ ଲୁଟୁଛନ୍ତି ଲୋକମାନଙ୍କୁ। ଏଇଟା ଦେଖ ପୁରା ଏଇଟା ଫ୍ରି ପାର୍କିଂ, ମାନେ ଗାଁରେ ବସ୍ ଯାହା ବି ଷ୍ଟାଣ୍ଡ କରିବ ସବୁ ପୁରା ଫ୍ରିରେ। ଦେଖିପାରୁଥିବେ ଆପଣମାନେ, ଏଇଟା ଘଣ୍ଟେଶ୍ୱରୀ ମନ୍ଦିର ବୋର୍ଡ଼ ମାରା ହେଇଛି, ତଳେ ଲେଖା ହେଇଛି ଫ୍ରି ପାର୍କିଂ, ମାନେ କୌଣସି ପ୍ରକାର ପଇସା ନେଉନାହାନ୍ତି ପାର୍କିଂ କରିବା ପାଇଁ ଗାଡ଼ି। ତ ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା ମଧ୍ୟ ବହୁତ ବଢ଼ିଆ ହେଇଯାଇଛି, ଯେଉଁଟାକି ପୁରା ଟାଇଲ୍ସ ପଡ଼ିଛି। ଆଗରୁ ଏଇଟା ଟାଇଲ୍ସ ନଥିଲା, ୟା ଉପରେ କଂକ୍ରିଟ୍ ଥିଲା, ବର୍ତ୍ତମାନ ଏଇଟା ଟାଇଲ୍ସ ହେଇଯାଇଛି। ଦେଖିପାରୁଥିବେ ଲୋକମାନେ ଯେଉଁ ଖାଲି ପାଦରେ ଚାଲିବା ପାଇଁ କାଳେ ଅସୁବିଧା ହେବ ବୋଲି ଏଇଟା ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ତଳେ ଅଛି ମାଆଙ୍କର ମନ୍ଦିର। ବର୍ତ୍ତମାନ ଆମେ ଉପରେ ଅଛୁ, ସବୁ ଗଛ ଲଟା ସବୁ ଲାଗିଛି ହେଲା। ତ ଭାଇ, କେତେ ଟଙ୍କା ଭୋଗ ନେଉଛନ୍ତି?
50 ଟଙ୍କା।
50 ଟଙ୍କା ନାଇଁ? ଦିଅନ୍ତୁ ଗୋଟେ ପ୍ୟାକ୍ କରନ୍ତୁ। କ'ଣ କ'ଣ ଦେଉଛନ୍ତି? ନଡ଼ିଆ, ମାଆଙ୍କର ଭୋଗ, ଆଉ ଏଇଥିରେ ଗୋଟେ ଦେବେ ଘଣ୍ଟି ଆଉ ଭୋଗ ମିଶେଇକିନା ଆମର 100 ଟଙ୍କା ହେଲା ନା? ମାଙ୍କଡ଼ ଛଡ଼େଇବନି ସେଇଭଳିଆ ଦିଅ ପ୍ୟାକ୍ କରି ନା।
ନାଇଁ, ମାଙ୍କଡ଼ ଛଡ଼େଇବ ଯେ ତାକୁ ଟିକେ ଲୁଚେଇକି ନେବେ।
ହାତ ଦେଇ ଦିଅନ୍ତୁ ଦୀପଟା।
ଆଜ୍ଞା, ଟିକେ ବଞ୍ଚେଇକି ନେବେ।
ବର୍ତ୍ତମାନ ହେଇଗଲା ଆମର। ଚାଲନ୍ତୁ ବର୍ତ୍ତମାନ ଘଣ୍ଟି ବାନ୍ଧିବା। ଏଇଠି ମାଆଙ୍କର ଦେଖିପାରୁଥିବେ କେତେ ବଡ଼ ଘଣ୍ଟି ଅଛି। ଏଇଟା ବଜେଇକିନି ଗଲେ ସବୁ ଶୁଭ ହବ। ଆମେ ବଜେଇଦେବା ମାଆଙ୍କର ଘଣ୍ଟି, ଚାଲନ୍ତୁ ଯିବା। ଦେଖ ଭାଇ, କେତେ ବଡ଼ ପାହାଚ ହେଇଛି, ଏଇ ପାହାଚରେ ଯିବାକୁ ପଡ଼ିବ ତଳକୁ। ଏଇଟା କୁକୁଡ଼ା ଗଞ୍ଜା ଗୋଟେ ବୁଲୁଛି ଦେଖ। ଏଇଟା ଆଉ ଗୋଟେ ଗଞ୍ଜା। ଏଇଟା ସବୁ ଗଞ୍ଜା କ'ଣ ପାଇଁ ବୁଲୁଛନ୍ତି କହିଲେ, ଯୋଉ ମାଆଙ୍କ ପାଖରେ ଯିଏ ଗଞ୍ଜା ଛାଡ଼ୁଛନ୍ତି ତ ଏଇଟା ବୁଲୁଛନ୍ତି। ସାଇଜଟା ଦେଖନ୍ତୁ, ମୁଁ ଯେଡ଼ିକିଟେ ପୁରା ହେଡ଼ିକିଟେ ଘଣ୍ଟିଟା, ମାନେ ସବୁ ଘଣ୍ଟି ବାନ୍ଧୁଛନ୍ତି। ଏଇଠି ଦୀପ ଲଗା ହଉଛି। ମନ୍ଦିର ଭିତରେ ଫଟୋ ଉଠେଇ ହବ ନାହିଁ, ସେଥିପାଇଁ ଆମେ ଆପଣ ଏଇଠୁ କ୍ୟାମେରା ବନ୍ଦ କରିବା। ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ। ବର୍ତ୍ତମାନ ଆମ ଦର୍ଶନ ସରିଗଲା, ନଡ଼ିଆ କଦଳୀ ସବୁ ଆଣି ସାରିଲେଣି। ଦେଖିପାରୁଥିବେ ଏଇ ଭିତରେ ମାଆଙ୍କର ହଉଛି ପୂଜା ହଉଛି, ଘଣ୍ଟି ବାଜୁଛି, ଦେଖିପାରୁଥିବେ, ଶୁଭୁଥିବ। ବଡ଼ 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 ଘଣ୍ଟି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଘଣ୍ଟି ଅଛି। ଆଉ ଏଇଠି କେତେ ସାରା ଘଣ୍ଟି ବାନ୍ଧା ହେଇଛି ମଧ୍ୟ, ସବୁଆଡ଼େ ଘଣ୍ଟି ବାନ୍ଧା ହେଇଛି। ଆପଣ ଚାହିଁଲେ ଯୋଉଠି ଚାହିଁଲେ।
ବଦା ଟିକେ।
ମୁଇଁ ନଦୀ ହେମକି ଯାଇଥିଲି, ନଦୀ ନେଇକି ଯିବୁ।
ଘଣ୍ଟି ବନ୍ଧା ବି ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଏଠି ଗୋଟେ ଫଟୋ ସୁଟ୍ କରିବା, ଆମ ଫ୍ୟାମିଲି ଫଟୋ। ଆମେ ଯୋଉ ଆସିଛୁ 5 ଜଣ, 5 ଜଣ ଯାକ ଫଟୋ ଉଠେଇବା ଗୋଟେ, ତାପରେ ଯିବା। ଆଉ ଗୋଟେ ଆପଣଙ୍କୁ ବଢ଼ିଆ ଜାଗା ଦେଖେଇବି, ଯୋଉଟାକି ଘଣ୍ଟେଶ୍ୱରୀ ମନ୍ଦିର ଆସିଲେ ଆପଣମାନେ ସବୁବେଳେ ପାଇବେ, ଯୋଉଟାକି ଗୋଟେ ଜାଗାରେ ଭଉଁରୀ କାଟୁଛି ପାଣିରେ। ତ ସେଇ ଜାଗାଟା ଯିବା, ସେଇ ଜାଗାଟା ଦେଖିବା କୋଉଠି ଏଇଟା ଅଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଗକୁ। ଏଇଟା ଦେଖିପାରୁଥିବେ ଘଣ୍ଟେଶ୍ୱରୀ ମନ୍ଦିର, କେତେ ସାରା ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ ମାନେ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ଗୋଟେ ବଢ଼ିଆ ଘଣ୍ଟେଶ୍ୱରୀ ମନ୍ଦିରରେ ଆପଣମାନଙ୍କୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଦେଖିପାରୁଥିବେ ଏଇ ସିନେରୀଟା, ମାନେ ପୁରା ଅଲଗା ପ୍ରକାର ଭ୍ୟୁଜ୍ ଆସୁଛି। ଏଇଠି ଆପଣମାନଙ୍କୁ ଗୋଟେ ଅଛି ଠିଆ ହେବା ପାଇଁ, ଠିଆ ହେଇକିନା ଦେଖିବ ନଦୀ ଏଇଟା ଗୋଟେ ଯୋଉ ବହୁଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ତା ପଛ ହେପଟ ସିନେରୀଟା ବି ଦେଖିପାରୁଥିବେ, ମାନେ ମସ୍ତ ଜାଗାଟା। ତ ଘଣ୍ଟେଶ୍ୱରୀ ମନ୍ଦିରରେ ମେନ୍ ଖାସିୟତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯୁଆଡ଼େ ଆପଣମାନେ ଦେଖିବେ ଏମିତି ଘଣ୍ଟି ବାନ୍ଧା ହେଇଥିବ। ଦେଖନ୍ତୁ, ଯୁଆଡ଼େ ଦେଖିଲେ ଖାଲି ଘଣ୍ଟି ବାନ୍ଧା ହେଇଛି, ଯୁଆଡ଼େ ଦେଖିବେ ଆପଣମାନେ ଖାଲି ଘଣ୍ଟି ବାନ୍ଧା ହେଇଛି। ପ୍ରତ୍ୟେକ ଦିନ ଦେଖନ୍ତୁ କେତେ ସାରା ଘଣ୍ଟି ଏଠି ଗନ୍ଧା ହେଇଛି, କେତେ ସାରା ଘଣ୍ଟି ବାନ୍ଧା ହେଇଛି। ଯିଏ ଆସୁଛି ମାଆଙ୍କ ନାଁରେ ସଂକଳ୍ପ କରିକିନି ଯାହା ଆପଣମାନେ ଘଣ୍ଟି ବାନ୍ଧିବେ ତ ଆପଣଙ୍କର ସବୁ ପୁରା ହେଇଯିବ। ଆଉ ଏଇଟା ସବୁ ଚେର ଲାଗିଛି ମାଆଙ୍କର ମନ୍ଦିର ଚାରିପାଖରେ ଚେର। ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ବାହାରେ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଗୋଟେ ଜାଗାରେ ପାଣିରେ ଭଉଁରୀ କାଟୁଛି, ସେଇ ଜାଗାଟା ଆପଣମାନଙ୍କୁ ଦେଖେଇବି, ପୁରା ବଢ଼ିଆ ଜାଗା ଏଇଟା। ବର୍ତ୍ତମାନ ହେଇ ଜାଗା, ଯୋଉ ଜାଗାଟା ମୁଁ ଆପଣମାନଙ୍କୁ କହୁଥିଲି, ଦେଖିପାରୁଥିବେ। ସୁବ୍ରତ ନନା ବର୍ତ୍ତମାନ ଚଢ଼ୁଛି, ଲିଟୁ ଚଢ଼ିଲା, ମୁଁ ବି ଚଢ଼ୁଛି। ପୁରା ଡେଞ୍ଜର ଜାଗା, ଆପଣମାନେ ଦେଖିବେ ମାନେ ବିଶ୍ୱାସ କରନ୍ତୁ ଆପଣଙ୍କର ପୁରା ମନରେ ଭୟ ପଶିଯିବ। ଦେଖିପାରୁଥିବେ ଆପଣମାନେ ତଳର ଭ୍ୟୁଜଟା କେମିତି ଆସୁଛି, ପୁରା ଅଲଗା ପ୍ରକାର ଭ୍ୟୁଜ୍। ମାନେ ଏଇ ତଳେ ଅଛି ମାଆଙ୍କର ଘଣ୍ଟେଶ୍ୱରୀ ମନ୍ଦିର, ଆମେ ବର୍ତ୍ତମାନ ଉପରେ ଅଛୁ। ଏଇଟା ଦେଖ ସୁନ ଏଇଟା ଠିଆ ହେଇଛି। ଯୋଉଟା କହୁଥିଲି ଭୟାନକ ନଜାରା ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଟା ପୁରା ଭୟାନକ ନଜାରା। ମାନେ ଏଇ ଜାଗାଟା ପୁରା ଦେଖନ୍ତୁ କେମିତି ଡେଞ୍ଜରସ୍ ହେଇଛି, ଦେଖିଲେ ଭୟ ଲାଗିବ। ଏଇ ଜାଗାଟା ଦେଖିଲେ ମାନେ ଏତେ ଭୟାନକ ହେଇଛି, ବିଶ୍ୱାସ କରିପାରିବେନି ଆପଣ। ଖାଲି ପଥରଟା, ମାନେ ଏଇଠୁ ଯଦି ଆପଣମାନେ ପଡ଼ିବେ ତାହେଲେ ବିଶ୍ୱାସ କରନ୍ତୁ ଆପଣଙ୍କର କିଛି ବି ମିଳିବନି। ମା ଘଣ୍ଟେଶ୍ୱରୀ ମନ୍ଦିରର ସବୁଠୁ ଡେଞ୍ଜର ଜାଗା ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଏଇ ଯୋଉଟା ଭଉଁରୀ କାଟୁଛି ଆପଣମାନେ ଦେଖିପାରୁଥିବେ, ଏଇପଟେ ଯାଉଛି ଆମର କରେଣ୍ଟ ଯୋଉ ଉତ୍ପାଦନ ହେଉଛି, ଏଇପଟେ ଲାଗିଛି ତାର ଇଏଟା। ଆଉ ଏଇଟା ହେଉଛି ସବୁଠୁ ବଡ଼ ଡେଞ୍ଜର ଜାଗା, ମାନେ ବିଶ୍ୱାସ କରନ୍ତୁ ଦେଖିଲେ ମାନେ ଏତେ ଭୟାନକ ଲାଗୁଛି। ଦେଖନ୍ତୁ କେମିତି ମାନେ ଏଇଠି ଗୋଟେ ଭଉଁରୀ କାଟୁଛି ହେଲା। ଯେତେ ବି ଆପଣମାନେ ପହଁରିବାକୁ ଚେଷ୍ଟା କରିବେ କେତେବେଳେ ହେଲେ ପହଁରି ପାରିବେନି। ଏଇ ପାଣିରେ ଯଦି ପହଁରିବାକୁ ଚାହିଁବେ ବିଲକୁଲ ପହଁରି ପାରିବେନି, ଖାଲି ଆପଣଙ୍କୁ ଭିତରକୁ ଭିତରକୁ ଟାଣି ନେବ। ମାନେ ଘଣ୍ଟେଶ୍ୱରୀ ମା ଘଣ୍ଟେଶ୍ୱରୀ ମନ୍ଦିର ଯଦି ଆପଣମାନେ ଆସୁଛନ୍ତି ଏଇ ଜାଗାଟାକୁ ସଦାବେଳେ ଦେଖି ଚାହିଁକିନି ଯିବେ, ଏଇ ଜାଗାରେ ଯିବେ। କାରଣ ଏଇଠି ଯଦି ଆପଣମାନେ ଗୋଟେ ଥର ପଇଲେ ବିଶ୍ୱାସ କରନ୍ତୁ, ଆପଣଙ୍କର ନିହାତି ଜୀବନ ପ୍ରାଣବାୟୁ ଏଇଠି ଚାଲିଯିବ। ଆସ, ଏଇଟା ପୁରା ପାଖରେ। ଏଇଟା ଦେଖ, ଏଇଟା ମାଛଟା, ଏଇଟା ଦେଖିଲ, ଏଇଟା ମାଛଟା। ଏ ପାହାଡ଼ ଉପରେ ଦେଖିପାରୁଥିବେ ପତାକା ଗୋଟେ ଉଡୁଛି, ସେଇଠି ଗୋଟେ ମାଙ୍କର ମନ୍ଦିର ଅଛି। ସେଇଠି ଚାହିଁଲେ ବି ଆପଣ ଚାହିଁଲେ ଦର୍ଶନ କରି ଯାଇପାରିବେ। ଏଇ ଆମର ବ୍ରିଜ ଉପରେ ବାଇକ୍ ମଧ୍ୟ ଧରିକିନି ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ ବାଇକ୍, ଯୋଉଟାକି ଆପାଚି RTR। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଗୋଟେ ଗଳି ରାସ୍ତାରେ ଯାଉଛୁ। ଏଇ ଗଳି ରାସ୍ତାଟା ଦେଖନ୍ତୁ, ପୁରା ଡେଞ୍ଜର। ବର୍ତ୍ତମାନ ଆମେ ଫାଇନାଲି ଆସିକିନି ପହଞ୍ଚିଗଲୁ ମନ୍ଦିର ପାଖରେ। ସେ ଜାଗାରୁ ଆସିକିନି ବାହାରି ସାରିଲୁଣି। ଏଇଟା ଦେଖିପାରୁଥିବେ ସବୁ ପୂଜା ଦୋକାନ ଅଛି, ବହୁତ ସାରା ପୂଜା ଦୋକାନ, ଯୋଉଠିକି ଘଣ୍ଟି ମାଙ୍କର ମିଳୁଛି, ଭୋଗ ମିଳୁଛି, ସବୁ ଜିନିଷ ମିଳୁଛି ଏଇଠି। ଆପଣ ଯଦି ଘଣ୍ଟେଶ୍ୱରୀ ମନ୍ଦିର ଆସୁଛନ୍ତି, ତାହେଲେ ଏଇଠି ବହୁତ ସାରା ଖାଇବା ଜିନିଷ ବି ଆପଣମାନଙ୍କୁ ମିଳିବ। କ'ଣ କ'ଣ ମିଳିବ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଚାଟ୍ ଅଛି, ଦହିବରା ଅଛି, ସିଙ୍ଗଡ଼ା ଅଛି, ପାମ୍ପଡ଼ି ଚାଟ୍ ମଧ୍ୟ ଖାଇବେ, ଗୁପଚୁପ। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ଆମର ଏଇଠି ସରିଲା। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆମର ଘଣ୍ଟେଶ୍ୱରୀ ମନ୍ଦିର ବ୍ଲଗ୍ଟି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଗାଡ଼ି ଆମର ଦେଖ ବାହାରିଲା। ଆଉ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଣୁଛି। ତ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ବ୍ଲଗ୍ରେ, ଭଲ ଭିଡ଼ିଓରେ। ଚାଲନ୍ତୁ ଯିବା।